ଭାଇମାନେ ନମସ୍କାର ଆଉ ଜୁହାର। ଆଉ ଏ ଆଜ୍ଞା ମୁଇଁ ଭେଟିଛେଁ କାଁ ଦେଲେ ତାପରେ ଗୋଟେ ଔଷଧ ଦେସନ୍ ଆର୍ ଆୟୁର୍ବେଦିକ ଦେସନ୍, ଆୟୁର୍ବେଦିକ ଦେସନ୍ ଆଉ ବହୁତ ବଢ଼ିଆ ଏକ ନମ୍ବର କାମ ଦେସି। ଆଉ କାଁ ଆମେ ସତ୍ ଘଟଣା ନେଇକି ସୁଟିଂ କରସୁଁ, ହେନ୍ତା କିଛି ନୁହେଁସି। ଆର୍ ଆଜ୍ଞା ଦେସନ୍ ଆମ ମଲକଟର, କାଁ ଥିଲେ ମଲକଟର କିନି ଯେନ୍ ଭାଇମାନଙ୍କର ବି ବେଶୀ ହେଇଥିବା ବୋଲେ କିନି ଆଜ୍ଞା ହନ କଣ୍ଟାକ୍ଟ କରିବେ। ଆର୍ ଆଜ୍ଞା ହରକୁ ମୁଇଁ ପରିଚୟ ବି ପଚରାମି, ଆଜ୍ଞା ହର କେନ୍ ଗାଁରେ କାଣା ସବୁ ତାଙ୍କର ନାଁ ବି ପଚରାମି। ଆର୍ ଆଜ୍ଞା ହନ ଭେଟ ପଡ଼ିଛେଁ ବି। ଆଉ ଠିକ୍ ଅଛି, ଚାଲ ଆଜ୍ଞା ପଚରାମି। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ବୋଲେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା, କି ଆମର ଭାଇମାନେ ଜାନବେ କି।
ମୋର ପରିଚୟ, ମୋର୍ ନାଁ କହିଲେ ତ ନି ଜାନନ୍ ଆଗଲପୁରେ।
ହଁ।
ମୋର୍ ନାଁ ଟୋଳ ଘାସି ବୋଲେ ସବେ ଜାନବେ।
ହଁ, କହିଦଉନ୍ ଟିକେ। ହଁ। ଆପଣଙ୍କ ନାଁ ଟିକେ କହିଦଉନ୍।
ମୋର୍ ନାଁ ଟୋଳ ଘାସି।
ଟୋଳ ଘାସି।
ହଁ।
ତାଙ୍କର ନାଁ ହଉଛେ ଟୋଳ ଘାସି। ଆଉ ବହୁତ ବଢ଼ିଆ କଥାଟେ କହିଲେ।
ଆର ଅସଲି ନାମ ବିରଞ୍ଚି ବରିହା।
ଯେ କେନ୍ ନାଁରେ ଜାନବେ ଆଜ୍ଞା?
ଟୋଳ ଘାସିର ନାଁ ଜାନବେ।
ବୋଲେ ଟୋଳ ଘାସି ନା?
ଯାହାକେ ପଚାରିଲେ ବି ହଁ।
ଟୋଳ ଘାସି ବୋଲବେ।
ଆଗଲପୁର ଯାହାକେ ପଚାରିଲେ
ବୋଲେ ଖାସ୍ ଆଗଲପୁର ବାସିନ୍ଦା ହନ୍ ଆଉ ଟୋଳ ଘାସି ବୋଲବେ ବୋଲେ ସବେ କହିଲେ ଜାନବେ।
ହଁ।
ଆଉ ତାପରେ ଔଷଧ ଦେସନ୍ ବୋଲେ କେନ୍ ଔଷଧ ଦେସ, କେନ୍ ବିଷୟରେ ଔଷଧ ଦେସ ଟିକେ
ମୁଇଁ ହାର୍ଟ ଦେସି, ଗୋଟେ ହାର୍ଟଟେ ଦେସି।
କହୁନ୍ ଟିକେ, କହୁନ୍ ଟିକେ।
ଗୋଟେ ଚଉରାଇର ହାର୍ଟ ଦେସି।
ହାର୍ଟ ଦେସନ୍ ଟିକେ।
ହଁ।
ବୋଲେ ଆମର ମଲକଣ୍ଠର?
ହଁ, ମଲକଣ୍ଠ।
ହଁ, ବୋଲେ ଯେନ୍ ଭାଇମାନଙ୍କୁ ମଲକଣ୍ଠ ହେଇଥିବା ବୋଲେ ଇହାନ୍ ଟିକେ ଆସିବେ, ଗଜା ବି ଦେଇଥିବା ନାଇଁ କେଁ?
ହଁ, ଗଜା ବି ଦେଇଥିବା, ଛାଡ଼ିବା।
ବୋଲେ ବଡ଼ ବଡ଼ ଗଜା କି ଛୋଟଟା?
ବଡ଼ ବଡ଼ ଟଣ ଟଣ ଥିବା।
ହେନ୍ତା କି?
ହଁ, ଛୋଟ ଗଜା ବି କାମ ଦେବା।
ବୋଲେ ଯେନ୍ ଭାଇମାନଙ୍କୁ ବି ମଲକଣ୍ଠ ହେଇଥିସି, ବୋଲେ ବଡ଼ ବଡ଼ ବି ହେଇଥିବା, ପଇସା ଟଙ୍କାଟେ ନେଲା ବୋଲେ କେତେ ନେସନ୍?
ହଁ। ହଁ। 800 ଟଙ୍କା।
800 ଟଙ୍କା।
ଖାଲି 800।
ବୋଲେ କୋଲ୍ 800 ଟଙ୍କା ନେସନ୍।
ହଁ।
ଖାଲି ବୋଲେ ସେ ମେଡ଼ିସିନର ଆମର ଆୟୁର୍ବେଦିକର ଏ ଖର୍ଚ୍ଚା ନେସନ୍, ନାଇଁ ତ ତାଙ୍କର ଫିସ୍ ନେଇ ନିଅନ୍ ନାଇଁ ଆଜ୍ଞା?
ହଁ, ନାଇଁ।
ଯେନ୍ ଆୟୁର୍ବେଦିକର ଖର୍ଚ୍ଚା ସେଟା ଖାଲି ନେସନ୍, ନହେଲେ ତ ଫିସ୍ ନେଇ ନିଅନ୍। ଆଉ ବହୁତ ବଢ଼ିଆ କଥାଟେ କହିଲେ। ଆଗଲପୁର ବାସିନ୍ଦା ବି ହନ୍, ଖାସ୍ ରାଜ ଆଗଲପୁର ନା?
ହଁ, ରାଜ ଆଗଲପୁର।
ରାଜ ଆଗଲପୁର ଆସେ, ଆଗଲପୁର ନେଇ ବୋଲିବେ ନା କାଁ କମେଣ୍ଟ କରସନ୍, ରାଜ ଆଗଲପୁର ମଲକଣ୍ଠର ଔଷଧ ଦେସନ୍ ନାଇଁ?
ହଁ, ରଜାଘର ସିଂହଦ୍ୱାର ନେଇ ଅଛି ସେ ବଡ଼ ଟାଇଟ୍ ବାଲା।
ହଁ ହଁ।
ହେନକେ ଆଇଲା ବି କହିଦେବେ।
ନାଇଁ, ଆପଣ ବୋଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର କାଣା ଦେବେ?
କଣ୍ଟାକ୍ଟ ମୋରଟା ଜାନ ମୋବାଇଲ ବାଲା ନାଇଁ।
ନମ୍ବର ଅଛି? ହେନ୍ତା ଆଜ୍ଞା, ବୋଲେ ଆସିବେ ରାଜ ଆଗଲପୁର। ନା ତ କହିଲେ ଆଜ୍ଞା ହାରେ।
ଟୋଳ ଘାସି ବୋଲେ ସବେ।
ଟୋଳ ଘାସି ବୋଲେ କିନି ସବେ ଜାନବେ।
ଯାହାକେ ପଚାରିଲେ
ବୋଲେ କିନି ମଲକଣ୍ଠର ଔଷଧ କିଏ ଦେସନ୍ ବୋଲେ କିନି ତାମାନେ କହିଦେବେ, 800 ଟଙ୍କା ନେସନ୍।
ହଁ।
ଆଉ ଆୟୁର୍ବେଦିକ ନାଇଁ ଆଜ୍ଞା?
ହଁ।
ହଁ, ଆଉ ପୁରା କେତେ ଦିନ ଭିତରେ ଛାଡ଼ବା ଆଜ୍ଞା କୁହନ୍ତୁ?
8 ଦିନ ଭିତରେ ଖତମ।
8 ଦିନ ଭିତରେ?
ହଁ।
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 ବୋଲେ ପୁରା 100%?
ହଁ, ପୁରା ସତ୍।
ହଁ, ଧରୁନ୍ ନାଇଁ ଛାଡ଼ଲା ବୋଲେ ତାହେଲେ ଉପାୟ କାଣା ଅଛି? ସେ ପଇସା ରିଟର୍ନ ଦେବେ?
ନାଇଁ, ରିଟର୍ନ ତ ନେଇ ହେଇପାରେ ସେଟା।
ହଁ।
ହଁ, ସେଟା ରିଟର୍ନ ନେଇ ହେଇପାରେ।
ହଁ।
ନି ଛାଡ଼େ ବୋଲେ ନାଇଁ।
ହଁ।
ମୁଇଁ ଯେତେ ଆଗଲପୁରା ଦେଇଛେଁ ନି, 10,000 ଲୋକେ ଦେଇଛେଁ।
ହଁ। ହଁ।
ସେ 10,000 ପଚରା ହେବା।
ହଁ ହଁ।
ଜଣେ ଜଣେ ଯେ ବିଶ୍ୱାସ କରବା ତ ନେବା, ଯେ ବିଶ୍ୱାସ ନାଇଁ କରବା ତାହାକେ ନେଇଯାଏ।
ବୋଲେ 10,000 ଲୋକ ଦେଇଛନ୍ ବୋଲେ 10,000 ଲୋକ ସବୁ ଭଲ ହେଇଛନ୍?
ହଁ, ସବୁ ପୁରା କ୍ଲିୟର।
ବୋଲେ 10,000 ଲୋକ ପୁରା ଭଲ ହେଇଛନ୍ ବୋଲେ ସତ୍ କଥା ଟିକେ, ନାଇଁ ତ ଜଣେ ଦୁଇ ଜଣ ହେଲା ମତେ ବିଶ୍ୱାସ କମ୍ କଥା ନାଇଁ ସେ। କାଁ ଦେଲେ ଆଜ୍ଞା ଯୋଉ ଦେଲେ।
ପିଲାମାଲର ଦୁଇ ଲୋକ ଦେଇଛେ।
ସେମାନେ ପୁରା ଭଲ ହେଇଗଲେ?
ହଁ। ସେ ଭଲ ହେଇଗଲା।
ପୁରା ଜୁ ମରିଗଲା?
ହଁ, ଜୁ ମରିଗଲା, ସେ ପଇସା ନେଇ ଦେଲା।
ବୋଲେ ସେ ପଇସା ନାଇଁ ଦେଇ?
ନେଇ ଦେଲା।
ଦଉଛ ଭାବ କାଁ କର ବିଶ୍ୱାସ ଜଣେ ଔଷଧ ଦେବା, ତା ପଇସା ନାଇଁ ଦେବା। ବୋଲେ ଆର୍ ଗୋଟେ କଥା ଭାଇ ମାନେ କି ଆସୁନ୍ ଆଜ୍ଞା ଆନୁ କିନି ଗୋଟେ ବିଶ୍ୱାସ ବଡ଼ି ଜିନିଷ।
ହଁ।
ନାଇଁ ଆଜ୍ଞା?
ହଁ।
ବିଶ୍ୱାସ ବଡ଼ି ଜିନିଷ। କାଁ ହସ୍ପିଟାଲ କେ ଯିବେ 5000 6000 ଟଙ୍କା, ନାଇଁ ଆଜ୍ଞା?
ମୁଇଁ 12 ଲୋକେ ଅନ୍ୟ ଗାଁର ମୁଇଁ 3 ପିସ୍ ଦେସି।
ହଁ। ହଁ।
ସେ କାଁ ଡବଲ ମୋର୍ ଧାନ ହେବା?
ହଁ।
ଆଉ ମୁଇଁ ପଚାରସି ବି।
ବୋଲେ କେତେ ଦିନର ଔଷଧ ଦେସନ୍?
ଏଇଟା 2 ଦିନର ଔଷଧ ଦେସି ଯେ, ସେଟା ଫିର୍ ଓଗଲି ଯିବା।
ହଁ। ହେନ୍ତା ଆଜ୍ଞା?
ହଁ।
ବୋଲେ 2 ଦିନ ଭିତରେ ପଡ଼ା ସତ୍ ଘଟଣା ଆଜ୍ଞା, ଏନ୍ତା ମିଛ କଥା ନାଇଁ, କାରଣ ସୁଟିଂ ଆଉ ସୋସିଆଲ ମିଡ଼ିଆ ସତ୍ କଥା।
ପହଲା କେନ୍ତା ଲାଗୁଛେ, ସେ ଔଷଧ ଦେଲା ପରେ କେନ୍ତା ଲାଗ୍ବା ନି ଜାନନ୍ କେଁ? ହେଁ।
ହଁ।
ହେନ୍ତା ହିସାବେ ସେ 4ଟା ଭିତରେ, 4 ଦିନ ଭିତରେ ମୁଁ ବତାମି।
ଯେ ଶୁଣନ୍ତୁ ଆଜ୍ଞା, ମଲକଣ୍ଠ ଯେନ୍ ହେସି।
ଲାଲି ଚାହା।
ନାଇଁ, ମଲକଣ୍ଠ ଯେନ୍ ହେସି, ମଲକଣ୍ଠ କେନ୍ତା କଲେ ହେସି?
ଓ ହେଲା।
ଗରମରୁ।
ଫୋନ୍ ହଉଛି, ଫୋନ୍ ହଉଛି, ଫୋନ୍ ହଉଛି।
ଗରମରୁ।
କାର ଫୋନ୍ ହେଲା?
ଗରମ ହେବା ଏଟା।
ବୋଲେ ମଲକଣ୍ଠ କେନ୍ତା ହେଲେ ହେସି କୁହନ୍ତୁ ଆଜ୍ଞା?
ଏଟା ଗରମରୁ ମାଂସ ଝୁରି ଖାଇବ।
ଓ।
ସେଟା ବନ୍ଦ କରବା।
ବୋଲେ ମାଂସ ଜାଦା ଏଇଟା ହେଲାନି?
ହଁ।
ହଁ, ବୋଲେ ମାଂସ ଜାଦା।
ଜିରା ମସଲା ଖାଇଲେ।
ହଁ ହଁ।
ମୋଟା ସବୁ ଲାଲି ଚାହା ଟିକେ ଝୁରି ସିଗା ଟିକେ ବନ୍ଦ।
ହେନ୍ତା ଆଜ୍ଞା।
ଦେବାର୍ ତ।
ବୋଲେ ଭାଇମାନେ, ମଲକଣ୍ଠ କେନ୍ତା ହେସି ଯେନ୍ ମାନେ କିନି ବେଶୀ ଗରମ ଜିନିଷ୍ ଖାଉଛ, ବୋଲେ ମାଂସ ଖାଉଛ ନାଇଁ କେଁ?
ହଁ।
ବୋଲେ ଗରମ ନାଇଁ ହେଇକରି ମଲକଣ୍ଠ ହେସି, ନା ତ ମଲକଣ୍ଠ କାହାକି ବି ନାଇଁ।
ମଲକଣ୍ଠ ନାଇଁ ହୁଏ।
ନାଇଁ ସେ। ଆଉ ଭଲ୍ କଥାଟେ କହିଲେ ଆଜ୍ଞା। ଆଉ ଠିକ୍ ଅଛେ ଭାଇମାନେ, ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର ଆଜ୍ଞା।